ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ମେ 6 ତାରିଖ ଯାଏଁ ନାମାଙ୍କନ ଦାଖଲ। ମେ 25ରେ ସମ୍ବଲପୁର, ପୁରୀ, କଟକ, ଭୁବନେଶ୍ୱର ପରି ହାଇ ଭୋଲ୍ଟେଜ୍ ଆସନ ପାଇଁ ପଡ଼ିବ ଭୋଟ। ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ନାମାଙ୍କନ ଦାଖଲ ପୂର୍ବରୁ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ଆଠଗଡ଼ରେ ଧବଳେଶ୍ୱରଙ୍କ ଦର୍ଶନ କରି ପୁରୁଣା ସ୍କୁଟରରେ ଗଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ରାଉରକେଲାରେ ଦିଲ୍ଲୀପ ରାୟଙ୍କ ବିଶାଳ ରାଲି। ସମର୍ଥକଙ୍କ ସହ ରୋଡ୍ ଶୋରେ ଯାଇ କରିବେ ପ୍ରାର୍ଥୀପତ୍ର ଦାଖଲ। ସକାଳୁ ସକାଳୁ ନିଆଁ ବର୍ଷା। 36 ଡିଗ୍ରୀ ସହ ବାଲେଶ୍ୱର ଓ ବାରିପଦା ସବୁଠୁ ଉତ୍ତପ୍ତ। ଟ୍ୱିନ୍ ସିଟିରେ 32 ଟପିଲା ପାରଦ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ 2 ତାରିଖରୁ ବର୍ଷା ସମ୍ଭାବନା। ଛତିଶଗଡ଼ ବେମତରାରେ ବଡ଼ ଦୁର୍ଘଟଣା। କାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। 10 ମୃତ। ମୃତକଙ୍କ ମଧ୍ୟରେ 5 ଜଣ ମହିଳା, 3 ଜଣ ଶିଶୁ, 23 ଜଣ ଆହତ ଡାକ୍ତରଖାନାରେ ଭର୍ତ୍ତି। କାମାକ୍ଷାନଗରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ସୁବାସ ଖୁଣ୍ଟିଆରେ ଗୋଡ଼ରେ ବାଜିଛି ଗୁଳି। ମେଡିକାଲରେ ଚାଲିଛି ଚିକିତ୍ସା। 18ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ। ଏବଂ ନିର୍ବାଚନ ସମୟରେ ଟଙ୍କା ଲୁଟ୍ର ନୂଆ ଫର୍ମୁଲା। ଭୋଟର ଲିଷ୍ଟ ଅପଡେଟ୍ ନାଁରେ ହ୍ୱାଟ୍ସଆପକୁ ଆସୁଛି ଲିଙ୍କ। କ୍ଲିକ୍ କଲେ ଅକାମୀ ହୋଇଯାଉଛି ଆକାଉଣ୍ଟ। ମାଲକାନଗିରି ପୋଲିସ ଓ ସାଇବର ସେଲ୍ର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ଶିକ୍ଷକ।